ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର କୋଣ ଓ କୋଣର ମାପର ଅଭ୍ୟାସ କାର୍ଯ୍ୟ। ହେଲା, କୋଣ ଓ କୋଣର ମାପର ଅଭ୍ୟାସ କାର୍ଯ୍ୟ। 1 ନମ୍ବର କିଛି ବୋଲେ, ତଲେ ଦେଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି ପିଲାମାନେ। ହେଲା, ତୁମେ କରିବ ମନ ପସନ୍ଦର ଚିତ୍ରଟି ଅଙ୍କନ କରିବ ଏଇ କୋଣ ଭିତରେ ବା କୋଣର ସାହାଯ୍ୟରେ। ହେଲା, ପ୍ରଥମଟି କରି ତୁମକୁ ଦିଆଯାଇଛି, ଦେଖ ମୁଁ କହୁଛି। ହେଲା, ପ୍ରଥମ କୋଣଟି ଯଦି ଆମେ ଦେଖିବା, ଏଇଟା ଗୋଟିଏ ଗଛର ଚିତ୍ର, ଏମିତି କୋଣ ରହିଛି। ହେଲା, ଏଇଟା ଯଦି କେଉଁ କୋଣ ଆମେ ଦେଖିବା, ପ୍ରଥମେ ଦେଇଛି ଗୋଟିଏ ସମକୋଣ। ଏଇଟା ହେଇଯିବ ତୁମର ସମକୋଣ। ହେଲା, କ'ଣ ଏଇଟା? ସମକୋଣ। 2 ନମ୍ବର ଚିତ୍ରଟି ଦେଖିବା ଆମେ। ଯଦି କାଟିବି, ମୁଁ ଗୋଟିଏ ମାଛର ଚିତ୍ର କାଟିବି। ଏଇ କୋଣ କ'ଣ ହେବ? ଏଇ କୋଣଟି କ'ଣ ତୁମର? ଏଇଟା ହେଉଛି ଦ୍ୱିଜ ଚିତ୍ର। ତୁମର ଦ୍ୱିଜ ଚିତ୍ରଟି ହେବ ତୁମର କେଉଁ କୋଣ? ଦୁଇ ଚିତ୍ରଟି କ'ଣ ହେବ ତୁମର? ଦୁଇ ଚିତ୍ରଟି ତୁମର ସୂକ୍ଷ୍ମ କୋଣ ହେବ। କେଉଁ କୋଣ ହେବ? ସୂକ୍ଷ୍ମ କୋଣ। ହେଲା, ତ ଏଇ ତୁମର 3 ନମ୍ବର ଚିତ୍ର ବି ଆମେ ଏମିତି କାଟି ଦେଇପାରିବା। ତୁମେ ଚିତ୍ର ଅଙ୍କନ କରିଦେଇପାରିବ। 3 ନମ୍ବର ଚିତ୍ର ବି ତୁମର କ'ଣ ହେବ? ତୁମର ସୂକ୍ଷ୍ମ କୋଣ ହିଁ ତୁମର 3 ନମ୍ବର ଚିତ୍ର ବି ତୁମର ସୂକ୍ଷ୍ମ କୋଣ। ହେଲା, ଚାଲ ଚତୁର୍ଥ ନମ୍ବରକୁ ଯିବା। 4 ନମ୍ବର କୋଣରେ ଆମେ ଦେଖିବା ଯଦି ପିଲାମାନେ, 4 ଥକି ଗୋଟିଏ କୋଣ ଏମିତି କୋଣ ରହିଛି। ଏଇଟା ଏଇଠି କ'ଣ କୋଣ ହେବ? 90 ଡିଗ୍ରୀରୁ ବେଶୀ ଅଛି। ଆମକୁ କ'ଣ କରିବା? ଆମେ ଏଇଠି ସ୍ଥୂଳ କୋଣ କରିବା। କ'ଣ? ସ୍ଥୂଳ କୋଣ। ହେଲା, ଆସ 5 ନମ୍ବର ଚିତ୍ରକୁ ଦେଖ ପିଲାମାନେ। ଏଇଟା କ'ଣ? ଏଇଟା ଯଦି ଆମ 90 ଡିଗ୍ରୀ ବେଶୀ ଓ 0 ଡିଗ୍ରୀ ବେଶୀ ଅଛି, ଏବାରେ କ'ଣ ଏଇ ଟିକେ ସୂକ୍ଷ୍ମ କୋଣ ହେବ। ଏଇଟା ଗୋଟିଏ ତୁମର ସୂକ୍ଷ୍ମ କୋଣ। ହେଲା, ତାହେଲେ ନେକ୍ସଟ 5 ନମ୍ବର ଚିତ୍ର କହିଛି ବା 6 ନମ୍ବର ଚିତ୍ର। ହେଲା, ସରି, 6 ନମ୍ବର ଚିତ୍ର ତୁମର ବି ଗୋଟିଏ କ'ଣ ହେବ? ତୁମର ସୂକ୍ଷ୍ମ କୋଣ ହେବ। କେଉଁ କୋଣ ହେବ? ସୂକ୍ଷ୍ମ କୋଣ। ହେଲା, ପ୍ରଥମଟି ସମକୋଣ, ଦ୍ୱିତୀୟ ଚିତ୍ରଟି ତୁମର ସୂକ୍ଷ୍ମ କୋଣ ହେଲା, ତୃତୀୟ ଚିତ୍ର ବି ସୂକ୍ଷ୍ମ କୋଣ, 4 ହେଲା ତୁମର ସ୍ଥୂଳ କୋଣ, 5 ହେଲା ତୁମର ସୂକ୍ଷ୍ମ କୋଣ, 6 ନମ୍ବର ବି ତୁମର ସୂକ୍ଷ୍ମ କୋଣ। ତାହେଲେ 2 ନମ୍ବର ଚିତ୍ରକୁ ଯିବା ପିଲାମାନେ। 2 ନମ୍ବର ଚିତ୍ରର ପ୍ରଥମ ଚିତ୍ରକୁ ଦେଖ। ଗୋଟିଏ ପିଲା ପୁରା ଷ୍ଟ୍ରେଟ୍ ରହିଛି, ତାର କୋଣ କେଉଁଠି ଦେଇଛି? ତାର ବଡ଼ିରୁ ଏମିତି ରହିଛି, ଏମିତି ଅଛି କୋଣ ଏଇଟା। ହେଲା, ଏଇ କୋଣ କେଉଁ କୋଣ ହେବ ପିଲାମାନେ? 2 ନମ୍ବର ହେଉଛି ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ ବୋଲଛି। ଏଇଟା ଯଦି ଦେଖିବା ଆମେ କେଉଁ କୋଣ ହେବ? ଏଇଟା ଗୋଟିଏ ଆମର ସମ କୋଣର ଚିତ୍ର ହେବ। ହେଲା, ଚାଲ ପରେ 2 କୋଣକୁ ଦେଖିବା। ହେଲା, ଯଦି 2 ନମ୍ବର କୋଣ ଦେଖିବା, ଏଇଠି ଗୋଟେ କୋଣ ରହିଛି ଏମିତି ଓ ଏମିତି। ହେଲା, ଏଇ କୋଣଟା କ'ଣ ହେବ? ହେଲା, ଆଉ ଏଇଟା ଗୋଟେ କୋଣ ରହିଛି ତୁମର ଏଇଠି। ହେଲା, ଏଇ କୋଣର କ'ଣ ହେବ ତୁମର? ଦୁଇଟି ସୂକ୍ଷ୍ମ କୋଣ ହେବ। କ'ଣ ହେବ ତୁମର? ସୂକ୍ଷ୍ମ କୋଣ ହେବ। ହେଲା, ଚାଲ 3 ଯୋ ଚିତ୍ରକୁ ଦେଖିବା। 3 ଯୋ ଚିତ୍ରରେ ଏମିତି ରହିଛି ଗୋଟିଏ କୋଣ। ହେଲା, ଏଇ କୋଣଟା କ'ଣ ହେବ ତୁମର? କେଉଁ କୋଣ ହେବ? ହେଲା, ଏଇ କୋଣଟା ତୁମର ସ୍ଥୂଳ କୋଣ ହେଇଯିବ। କେଉଁ କୋଣ ହେବ? ସ୍ଥୂଳ କୋଣ ହେବ। ହେଲା, ଏଇଟା ବି କ'ଣ କୋଣ ହେବ? ଏଇଟା ତୁମର ଏଇ କୋଣ ଏମିତି ହେଉଛି, ଟିକେ ବାଙ୍କଡ଼ା ହେବ ପିଲାମାନେ। ଏଇଟା ବି ତୁମର କ'ଣ ହେବ? ଏଇଟା ବି ତୁମର ସ୍ଥୂଳ କୋଣ ହେବ। ହେଲା, ଏଇ କୋଣ ତୁମର ସ୍ଥୂଳ କୋଣ। ଚାଲ ନେକ୍ସଟ ଦେଖିବା ଚିତ୍ର କ'ଣ ହେଇଛି ପିଲାମାନେ। ଏଇ ଚିତ୍ରଟା ଏମିତି ରହିଛି ଆଉ ଏମିତି ରହିଛି। ହେଲା, ଏଇ କୋଣଟା କ'ଣ ହେବ ତୁମର? ହେଲା, ଏଇ କୋଣଟା କ'ଣ ହେବ ତୁମର? 5 କୋଣ ବି ତୁମର କେଉଁ କୋଣ ହେବ? ଏଇଟା ଭୁଲ କହିଲି ପିଲାମାନେ, ଟିକେ ଅଟକ। ହେଲା, ଏଇ କୋଣଟା ଆମର କେଉଁ କୋଣ ବାହାରିଛି? ଏଇଟା ଏମିତି ବାହାରିଛି ପିଲାମାନେ। ଏଇଟା ହେଇଛି ତୁମର ସୂକ୍ଷ୍ମ କୋଣ, ସରି, ଏଇଟା ତୁମର ସୂକ୍ଷ୍ମ କୋଣ। ଏଇଟା କ'ଣ ପିଲାମାନେ ଏମିତି ରହିଛି ବୋଇଲେ କ'ଣ ଏଇଟା ତୁମର ସ୍ଥୂଳ କୋଣ। କେଉଁ କୋଣ ତୁମର? ସ୍ଥୂଳ କୋଣ। ହେଲା, ସ୍ଥୂଳ କୋଣ। ଏଇଟା କ'ଣ କୋଣ ତୁମର ଏମିତି ହେଇକିରି ଏମିତି ବାହାରିଛି, ଏଇଟା ବି ତୁମର କ'ଣ? ସ୍ଥୂଳ କୋଣ। ହେଲା, ହେଲା, ଚାଲ 3 ନମ୍ବର ଦେଖିବା। 3 ନମ୍ବର, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର ବୋଲଛି। ହେଲା, ସମାନ ମାପର କେତେ ଗୁଡ଼ିଏ କାଠିକୁ ନେବା ଆର୍ କ'ଣ କରିବା ଓ ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କରିବା। ହେଲା, ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର ବୋଲଛି। ହେଲା, ଦେଖ, ଆମେ ତିନିଟି କାଠିକୁ ନେଲେ 1, 2, ଏମିତି 3 କଟିପାରିବା ଆମେ ନିଜେ। ହେଲା, ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର ବୋଲଛି। ହେଲା, ଦେଖ, ପ୍ରଥମେ ଦେଇଛି ଗୋଟିଏ ତ୍ରିଭୁଜର ଚିତ୍ର। ହେଲା, କ'ଣ କହୁଛି? ଗୋଟିଏ ତ୍ରିଭୁଜର ଚିତ୍ର ଦେଇଛି। ତାପରେ କହିଛି ଏବେ ତଳ ସାରଣୀକୁ ପୂରଣ କରିବେ। ହେଲା, ଆକୃତିର ନାମ ଦେଇଛି ଆମକୁ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ। ତାରେ କେତୋଟି କାଠିକୁ ନେଇ ଆକୃତି ହୋଇଛି ତାର କ'ଣ ସଂଖ୍ୟା ରହିଛି? ତ୍ରିଭୁଜର କେତୋଟି କାଠିକୁ ନେଇ ଗଠିତ ବୋଲେ ମାନେ ତିନିଟି କାଠିକୁ ନେଇ ଗଠିତ ଓ କୋଣ ସଂଖ୍ୟା ମଧ୍ୟ ତାର ତିନୋଟି, 1, 2, 3ଟି କୋଣ ସଂଖ୍ୟା ରହିଛି। ସେମିତି ଚତୁର୍ଭୁଜର କେତୋଟି କାଠିକୁ ନେଇ ଗଠିତ? ଚତୁର୍ଭୁଜ ଚାରୋଟି କାଠିକୁ ନେଇ ଗଠିତ। କେତୋଟି କାଠିକୁ ନେଇ ଗଠିତ? ଚାରୋଟି। ଓ କୋଣ ସଂଖ୍ୟା ମଧ୍ୟ ତୁମର କେତୋଟି ରହିଛି? ଚାରୋଟି ରହିଛି। ତାହେଲେ ଦେଖିବା ଯଦି ଆମେ ପଞ୍ଚଭୁଜ, ପଞ୍ଚଭୁଜରେ କେତୋଟି କାଠିକୁ ନେଇ ଗଠିତ? ପାଞ୍ଚଟି କାଠିକୁ ନେଇ ଗଠିତ ଓ ପାଞ୍ଚଟି କୋଣ ସଂଖ୍ୟା ରହିଛି ତାର। ଦେଖ, 1, 2, 3, 4 ଆଣ୍ଡ 5। ହେଲା, ତେବେ ଷଡ଼ଭୁଜ କହିଛି, ଷଡ଼ଭୁଜ ବି କେମିତି ଛଅଟି କାଠିକୁ ନେଇ ଗଠିତ, ସେମିତି ଛଅଟି କୋଣ ରହିଛି ଷଡ଼ଭୁଜରେ ମଧ୍ୟ, 1, 2, ଦେଖ, 3, 4, 5 ଆଣ୍ଡ 6। ସେମିତି ସପ୍ତଭୁଜରେ କେତୋଟି ରହିଛି ପିଲାମାନେ? ସାତଟି କାଠିକୁ ନେଇ ଗଠିତ ସପ୍ତଭୁଜ ଓ ସପ୍ତଭୁଜରେ ମଧ୍ୟ ସାତଟି କୋଣ ରହିଛି। ହେଲା, କ୍ଲିଅର? 3 ନମ୍ବର। ତାହେଲେ ନେକ୍ସଟ ନମ୍ବରକୁ ଚାଲ, 4 ନମ୍ବର ଯିବା। ନମ୍ବର 4 କହିଛି ପିଲାମାନେ, ତଲେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ ଓ ସୂକ୍ଷ୍ମ କୋଣ ଚାରିପଟେ ବା ଗୋଲ ବା ବୃତ୍ତ ଚିହ୍ନ, ସମକୋଣ ଚାରିପଟେ ହେଲା ବର୍ଗକ୍ଷେତ୍ର କରିବା ବା ଚିହ୍ନ ଦେବା। ହେଲା, ବକ୍ସ ଭଳିଆ କରିବା। ଚାଲ, ଯଦି ଦେଖିବା ଆମେ 22 ଡିଗ୍ରୀ କେଉଁ କୋଣ ହୋଇପାରେ ପିଲାମାନେ? 22 ଡିଗ୍ରୀ ତୁମର ସୂକ୍ଷ୍ମ କୋଣ। ହେଲା, 22 ଡିଗ୍ରୀ ସୂକ୍ଷ୍ମ କୋଣ ବୋଲେ କ'ଣ ଗୋଲ କରିବା। 30 ଡିଗ୍ରୀ ମଧ୍ୟ କେଉଁ କୋଣ ଆମର? ସୂକ୍ଷ୍ମ କୋଣ 30 ଡିଗ୍ରୀ ମଧ୍ୟ। 94ଟା କେଉଁ କୋଣ ପିଲାମାନେ? 94 ହେଉଛି ଆମର ସ୍ଥୂଳ କୋଣ, 90ରୁ ବେଶୀ ହେଲା, ସେଥିପାଇଁ ଆମର ସ୍ଥୂଳ କୋଣ 90 ଡିଗ୍ରୀ। ଆମେ ତ୍ରିଭୁଜ କରିବା। 90 ଡିଗ୍ରୀ କୋଣ କେଉଁ କୋଣ? ସମକୋଣ ବୋଲେ ଆମର ବକ୍ସ ହେବ ଏଇଠି। 89 କେଉଁ କୋଣ ଆମର? ସୂକ୍ଷ୍ମ କୋଣ ଆମର 90ରୁ କମ୍ ଅଛି। ତେବେ 124 ଡିଗ୍ରୀ କେତେ ପିଲାମାନେ? ସ୍ଥୂଳ କୋଣ 90ରୁ ବେଶୀ ହେଉଛି ଆମର ସ୍ଥୂଳ କୋଣ, ଏଇଟା ହେଇଯିବ ତ୍ରିଭୁଜ ତୁମର। ତାର ହେଉଛି 15 ଡିଗ୍ରୀ କେଉଁ କୋଣ ତୁମର ସୂକ୍ଷ୍ମ କୋଣ ହେବ। 43 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ ହେବ। 91 ଡିଗ୍ରୀ କେଉଁ କୋଣ ହେବ ପିଲାମାନେ? ସ୍ଥୂଳ କୋଣ ହେଇଯିବ, 90ରୁ ବେଶୀ ହେଇଗଲା, ଏଇଟା ହେଇଯିବ ସ୍ଥୂଳ କୋଣ, ତ୍ରିଭୁଜ କାଟିବା ଏଇଠି। ହେଲା, ତାପରେ କହିଛି 35 ଡିଗ୍ରୀ କେଉଁ କୋଣ? ସୂକ୍ଷ୍ମ କୋଣ। 45 ମଧ୍ୟ ସୂକ୍ଷ୍ମ କୋଣ ଓ 135 ତୁମର ସ୍ଥୂଳ କୋଣ ହେଇଯିବ ବା ତ୍ରିଭୁଜ। ହେଲା, ଚାଲ 5 ନମ୍ବର ଦେଖିବା। ନମ୍ବର 5ର ପ୍ରଥମ ଚିତ୍ର ଦେଖିବା ପିଲାମାନେ। କହିଛି ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖିବା। ପ୍ରତ୍ୟେକ କୋଣରେ କ'ଣ ଗୋଟିଏ ଗୋଟିଏ ନାମ ଲେଖ ଓ ପ୍ରତ୍ୟେକ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖିବା ବୋଲଛି, ତାର ଡାହାଣ ପାର୍ଶ୍ୱରେ ଲେଖିବା। ହେଲା, ଚାଲ ଦେଖିବା। ପ୍ରଥମେ ପ୍ରଥମ ଚିତ୍ରକୁ ଦେଖିବା ପିଲାମାନେ। କ, ଖ, ୱ କ'ଣ? ପ୍ରଥମ ଚିତ୍ରଟି ହେଲା କ, ଖ ଆଉ ୱ। ପ୍ରଥମ କୋଣ ହେଲା, ପ୍ରଥମ କୋଣ। ତାର 2 ନମ୍ବର କୋଣ ଦେଖିବା ପିଲାମାନେ। ତାର କହିଛି କ, ଖ, ୱ ହେଲା। ତାର ୱ, ଖ, ଗ ଦେଖିବା। 2 ନମ୍ବର ଚିତ୍ର କ, ଖ, ୱ ହେଲା। ୱ, ଖ, ଗ କେଉଁ ଚିତ୍ର ବୋଲେ ୱ, ଖ ଓ ଗ ଦୁଇଟି ଚିତ୍ର ହେଲା। ହେଲା, ଦୁଇଟି ଚିତ୍ର ଗଲା। ତାପରେ କହିଛି ଦେଖିବା, ତାପରେ ଗଲା ପରେ ଘ, ଖ, ଗ ଦେଖ କ'ଣ ହେଲା। ପ୍ରଥମେ ଘ, ଖ, ଗ ହେଲା, ଘ, ଖ, ଗ ଗଲା। ତାପରେ ଆଉ କ'ଣ ରହିଲା? କ'ଣ ରହିଲା ପିଲାମାନେ? ତାପରେ କହିଛି କ, ଖ, ଘ, କ, ଖ, ଘ, ଏଇ କ'ଣ? ଆଉ କ'ଣ ରହିଲା? ତାପରେ ରହିଲା ଆଉ ଗୋଟେ କ'ଣ ରହିଲା ପିଲାମାନେ? ତାପରେ ରହିଲା ଏଇ କ'ଣ ୱ, ୱ, ଖ ଆଉ କ'ଣ ଗ ରହିଲା, ୱ, ଖ, ଗ ରହିଲା।
ହେଲା, ଅ ଖ ଗ ରହିଲା। ଅ ଖ ଗ କେତେ କୋଣ ହେଲା ବୋଲେ ପାଞ୍ଚଟେ। ଏଇ ଚାରି କୋଣ ଦେଖ, 1, 2, 3, 4 କୋଣ ହେଲା। ଏଇ କୋଣ ଗୁଡ଼ାକ ଆମର ସୂକ୍ଷ୍ମ କୋଣ ହେଲା। ଏଇ ଚାରୋଟି କୋଣ ଆମର କ'ଣ? ସୂକ୍ଷ୍ମ କୋଣ। ଆଉ ମଧ୍ୟ ବାହାରିବ ପିଲାମାନେ, ହେଲା। ଆଉ ଗୋଟିଏ କୋଣ ବାହାରିବ ତାହେଲେ, ହେଲା। ଲାଷ୍ଟ କୋଣ ଦେଖାଇ ଦେଉଛି ମୁଁ ତୁମକୁ ହେଲା। ଲାଷ୍ଟ କୋଣଟି ବାହାରିବ, ଦେଖ, କ ଖ ଗ ଗୋଟିଏ ବାହାରିବ, କ ଖ ଗ। ଏଇଟା କେଉଁ କୋଣ ପିଲାମାନେ? ଏଇଟା ହେଉଛି ତୁମର ସମକୋଣ ହେବ, ହେଲା, ସମକୋଣ। ପ୍ରଥମ କୋଣ ବାହାରିଲା ଆମର କ ଖ ଅ, ତାପରେ ହେଲା ଅ ଖ ଗ, ତାପରେ ହେଲା କ'ଣ? ଘ ଖ ଗ, ତାପରେ ହେଲା କ ଖ ଘ, ହେଲା। ତାପରେ ହେଲା କ'ଣ? ଅ ଖ ଗ, ତାପରେ ରହିଲା କ ଖ ଗ। ଇଏ ଆମର ଚାରୋଟି କୋଣ ହେଉଛି ଆମର ସବୁ ସୂକ୍ଷ୍ମ କୋଣ, ହେଲା। ଆଉ କ ଖ ଗ ହେଉଛି ତୁମର ସମକୋଣ ବା 90 ଡିଗ୍ରୀ, ହେଲା। ପ୍ରଥମ ଚିତ୍ର ଗଲା। ତାପରେ ଦେଖିବା ଆମେ 2 ନମ୍ବର ଚିତ୍ରକୁ ଯିବା ପିଲାମାନେ। 2 ନମ୍ବର ଚିତ୍ରରେ କହିଛି, ପ୍ରଥମେ ଦେଖିବା, ହେଲା। ପ୍ରଥମେ ଦେଖିବା କ ଖ ଘ। କ'ଣ ପ୍ରଥମ ଚିତ୍ର ହେଲା? କ ଖ ଆଉ ଘ, ହେଲା। ତାପରେ ଦେଖିବା, ହେଲା, 2 ନମ୍ବର ଚିତ୍ର ଦେଖିବା। ଘ ଖ ଗ, କ'ଣ? ଘ ଖ ଆଉ ଗ, ଏ ଦୁଇଟି କ'ଣ ବାହାରିଲା? ଏଇ ଦୁଇଟି କ'ଣ ହେଉଛି ଆମର ସମକୋଣ ରହିବ। ଏଇ ଦୁଇଟି କ'ଣ ଆମର ସମକୋଣ ହେଲା। ଦୁଇ ଚିତ୍ର କ୍ଲିୟର ପିଲାମାନେ? ନେକ୍ସଟ ନମ୍ବର ଦେଖିବା, ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ର ହେଇଛି ପିଲାମାନେ ଟ ଠ ଅଣ। ପହିଲା ହେବ, ପ୍ରଥମ ଚିତ୍ର ହେଲା ଟ ଠ ଅଣ, ହେଲା। ଟ ଠ ଅଣ କେଉଁ ଚିତ୍ର? ଟ ଠ ଆଉ ଅଣ ପ୍ରଥମ ଚିତ୍ର ଗଲା। ତାପରେ ଦୁଇ ଚିତ୍ର ଦେଖମା। 2 ନମ୍ବର ଚିତ୍ର ଦେଖ ପିଲାମାନେ, ହେଲା। ଅଣ ଠ ତ ବାହାରିଲା। କ'ଣ? ଅଣ ଠ ତ, 2 ନମ୍ବର ଚିତ୍ର। ତାପରେ ଇଏ 3 ନମ୍ବର ଚିତ୍ର ଦେଖିବା। 3 ନମ୍ବର ଚିତ୍ର, 3 ନମ୍ବର ଚିତ୍ର କେଉଁଟା ହେବ? ତ ଠ ଥ ବି ହେବ, ତ ଠ ଥ, ହେଲା। 3 ନମ୍ବର ଚିତ୍ର ହେଲା। 4 ନମ୍ବର ଚିତ୍ର ଦେଖିବା କେଉଁଟା ହେଉଛି ବା ତାର କୋଣ କେଉଁ କୋଣ ବନୁଛି। ଦେଖ, ଏଇଟା ଗୋଟେ ବନିବ ଥ ଠ ଡ, ଥ ଠ ଡ ବନିଲା, ହେଲା। ଏଇ ଚାରୋଟି କୋଣ ହେଉଛି ପିଲାମାନେ ତୁମର, ଏଇ ଚାରୋଟି କୋଣ ହେଉଛି ତୁମର, ଏଇଟା ହେଇଯିବ ତୁମର ସୂକ୍ଷ୍ମ କୋଣ, ହେଲା। ଏ କ'ଣ? ଏଇଟା ସୂକ୍ଷ୍ମ କୋଣ, ହେଲା। ଏଇ ଚାରୋଟି କୋଣ ତୁମର ସୂକ୍ଷ୍ମ କୋଣ, ହେଲା। ଆଉ ବାହାରିବ ପିଲାମାନେ, ଆଉ ବାହାର କରିବାର ହେଲା। ତାପରେ କରିବା କେଉଁ କୋଣ ବାହାରିବ? ଟ ଠ ଆଉ ତ ବାହାରୁଛି। ଦେଖ, ଟ ଠ ତ, ଏଇ ସିଧା ବାହାରିଲା ଟ ଠ ତ। ତାପରେ ଆଉ ଗୋଟେ ବାହାରିବ, ହେଲା। ଏଇ କ'ଣ ବାହାରିବ? ଡ ଠ ତ, ହେଲା। ପ୍ରଥମେ କ'ଣ ହେଇଗଲା? ଟ ଠ ତ ବାହାରିଲା କୋଣ। ତାପରେ ହେଲା ଠ ଠ ତ, ଡ ଠ ଆଉ ତ ବାହାରିଲା, ଡ ଠ ତ ବାହାରିଲା। ଏଇ କୋଣ, ଏଇ କୋଣ ଦୁଇଟି ହେଉଛି ତୁମର ସମକୋଣ। ଏ ଦୁଇଟି କୋଣ ତୁମର ସମକୋଣ, ହେଲା। ଏ ଦୁଇଟି ତୁମର ସମକୋଣ, ଟ ଠ ତ ଆଉ ଡ ଠ ତ, ଏ ଦୁଇଟି କ'ଣ ସମକୋଣ। ଆଉ ଦୁଇଟା କ'ଣ ବାହାର କରିବାର? ଆଉ ଦୁଇଟା କ'ଣ ବାହାରିଗଲେ? ଟ ଠ ଥ। ଦେଖ, ଟ ଠ ଥ ଗୋଟେ ବାହାରିଲା, ହେଲା, ଟ ଠ ଥ। ଆଉ କ'ଣ ବାହାରିବ? ଟ ଠ ଥ ଗୋଟେ ବାହାରିଲା। ଆଉ ଗୋଟେ ବାହାରିବ ତୁମର କ'ଣ? ଦେଖ, ଡ ଠ ଅଣ, ଡ ଠ ଆଉ ଅଣ ବାହାରିବ ତୁମର ଉତ୍ତର। ଏଇଟା ହେଉଛି ତୁମର ସ୍ଥୂଳ କୋଣ ହେବ। ଏ ଦୁଇଟା କ'ଣ ତୁମର ସ୍ଥୂଳ କୋଣ, ସ୍ଥୂଳ କୋଣ ହେଲା। ତୁମର ଚିତ୍ର କ୍ଲିଅର? 5 ନମ୍ବର ପ୍ରଶ୍ନ କ୍ଲିଅର ହେଲା। ଚାଲ ନେକ୍ସଟ ନମ୍ବର 6 ନମ୍ବର କହିଛି ପିଲାମାନେ, ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର ବୋଲଛି। ଦେଖିବା ଯିବେ 30 ଡିଗ୍ରୀ ଅଙ୍କନ ପ୍ରଣାଳୀ। ତୁମେ ପ୍ରଥମେ କ'ଣ କରିବ ବୋଲେ ସ୍କେଲ ଓ ପେନସିଲ୍ ସାହାଯ୍ୟରେ କ ଖ ରଶ୍ମି ଅଙ୍କନ କରାଯିବ। ପେନସିଲ୍ ସାହାଯ୍ୟରେ କ'ଣ କରିବ ତୁମେ? କ ଖ ରଶ୍ମି ଏମିତି ଅଙ୍କନ କରିବ, କ ଖ ରଶ୍ମି ଅଙ୍କନ କରିବ, ହେଲା। କ ଖ ରଶ୍ମି ଅଙ୍କନ କରିବ। ତାପରେ କ ବିନ୍ଦୁଟି କ'ଣ କରିବ? ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। କ ବିନ୍ଦୁଟି କ'ଣ ରହିବ? ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁରେ ରହିବ ଓ ସହ ମିଶି ରହିବ ଆବଶ୍ୟକ, ହେଲା। ତାର କହିଛି ପ୍ରୋଟ୍ରାକ୍ଟର ସ୍ଥିର ରଖି 30 ଡିଗ୍ରୀ ଦର୍ଶାଇଥିବା ସଂଖ୍ୟାରେ ଦାଗ ମିଳାଇବା। ଏଇଠି ଯେଉଁଠି 30 ଡିଗ୍ରୀ ହେବ, ସେଇଠି ଗୋଟିଏ ଦାଗ ଦେବା ପ୍ରୋଟ୍ରାକ୍ଟର ଉପରେ। ହେଲା, କାଗଜ ଉପରେ ଏକ ବିନ୍ଦୁ ଦିଆଯାଉ ଏବଂ ବିନ୍ଦୁର ନାମ କ'ଣ ଦେବା? ଗ ଦିଆଯିବ। ହେଲା, ତେବେ ପ୍ରୋଟ୍ରାକ୍ଟର ଉଠାଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କରିଦେବା। ସ୍କେଲ୍କୁ ଉଠାଇ ଦେଲା ପରେ ପ୍ରୋଟ୍ରାକ୍ଟରକୁ କ ଗ ରଶ୍ମି ଅଙ୍କନ କଲା, ଏଇଟା ହେଇଯିବ ତୁମର 30 ଡିଗ୍ରୀ। ହେଲା, କ ଖ ଗ ହେଇଯିବ ତୁମର 30 ଡିଗ୍ରୀ। କ ଖ ଗ କୋଣ ତୁମର କେତେ ଡିଗ୍ରୀ ହେଇଯିବ? 30 ଡିଗ୍ରୀ ଅଙ୍କନ ହେଇଯିବ। ହେଲା, ନେକ୍ସଟ ଡିଗ୍ରୀ 45 ଡିଗ୍ରୀ ଅଙ୍କନ। ହେଲା, 45 ଡିଗ୍ରୀ ଅଙ୍କନ କରିବ। ସେମିତି ପ୍ରଥମେ କାଟିବା କ'ଣ? ଚ ଓ ଛ ରଶ୍ମି କାଟିବା, ଚ ଛ ରଶ୍ମି। ହେଲା, ଏଇଠି କେନ୍ଦ୍ରବିନ୍ଦୁ ରହିବ, ପ୍ରୋଟ୍ରାକ୍ଟର ଓ ଆଧାର ରେଖା ସହିତ ପୁରା ମ୍ୟାଚ୍ ଖାଇକି ରହିବ। ତାର କ'ଣ କରିବ ତୁମେ? ପ୍ରୋଟ୍ରାକ୍ଟର ରଖିକି ଚ ବିନ୍ଦୁଠାରେ ତୁମର 45 ଡିଗ୍ରୀ ଯେଉଁଠି ଥିବ, ସେଇଠି ତାର ଉପରେ ବିନ୍ଦୁ ଦେବ। ଏମିତି ଚ ଛ ଜ ଯୋଡ଼ିଲା ପରେ ତୁମର 45 ଡିଗ୍ରୀ ବାହାରିଯିବ। ହେଲା, 45 ଡିଗ୍ରୀ ଅଙ୍କନ ହେବ। ଜ ଚ ଓ ଛ ତୁମର କ'ଣ ହେଇଯିବ? କେତେ ଡିଗ୍ରୀ? 45 ଡିଗ୍ରୀ। ହେଲା, ତାର ଚାଲ 90 ଡିଗ୍ରୀ ଅଙ୍କନ ପ୍ରଣାଳୀ ଦେଖିବା। 90 ଡିଗ୍ରୀ ଅଙ୍କନ ପ୍ରଣାଳୀ କ'ଣ ପିଲାମାନେ? 90 ଡିଗ୍ରୀ ସ୍କେଲ୍ ଓ ପେନ୍ସିଲ୍ ସାହାଯ୍ୟରେ କାଁ କରିବା ଆମେ? ଟ ଓ ଠ ରଶ୍ମି କାଟିବା। ତେବେ ଟର କେନ୍ଦ୍ରବିନ୍ଦୁ ପ୍ରୋଟ୍ରାକ୍ଟରରେ ରହିବ ଓ ତାର ଆଧାର ରେଖା ସହିତ ଲାଗି ରହିବ। ତାପରେ ଆମେ ଗୋଟିଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଉପରେ ଗୋଟିଏ ବିନ୍ଦୁ ଦେବା। ତାପରେ ଟ ଠ ଡକୁ ଯୋଡ଼ି ଦେଲା ପରେ ତୁମର 90 ଡିଗ୍ରୀ କୋଣ ଅଙ୍କନ ସୃଷ୍ଟି ହୋଇଯିବ। ହେଲା, 90 ଡିଗ୍ରୀ ପାଇସାରିବା। ଚାଲ ତାପରେ କହିବା ଟ ଠ ଠ ଆଉ ଡ ଟ ଠ ହେଇଯିବ ତୁମର କେଉଁ କୋଣ? 90 ଡିଗ୍ରୀ। ହେଲା, ତାର ଦେଖିବା 7 ନମ୍ବର କ'ଣ କହିଛି? ଟ୍ରାଫିକ୍ ପୁଲିସର ଛବି ଦେଖ ବୋଲଛି। ହେଲା ପିଲାମାନେ, ଟ୍ରାଫିକ୍ ପୁଲିସର କ ନମ୍ବର କହିଛି ଦେଖ। କ ନମ୍ବର, ବାମ ହାତଟି କେଉଁ ପ୍ରକାରର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ବାମ ହାତଟି ଦେଖ କେଉଁ କୋଣ ଉତ୍ପନ୍ନ କରୁଛି ଆମର? କେଉଁ କୋଣ ଉତ୍ପନ୍ନ କରୁଛି? 90 ଡିଗ୍ରୀ ବେଲେ ହେଇଯିବ ତୁମର ସମକୋଣ ହେଇଯିବ, ସମକୋଣ। ହେଲା, ତ ଏଇ ଡାହାଣ ହାତଟି ତାର ସେ ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ତାର ଦେହ ସହିତ କେଉଁ ଗୋଟେ ଡାହାଣ ହାତଟି ଲାଗି ରହିଛି, କେତେ ଡିଗ୍ରୀ ଅଙ୍କନ କୋଣ କରୁଛି? 90 ଡିଗ୍ରୀ କୋଣ କରିଛି। 90 ଡିଗ୍ରୀର କୋଣ ଅଙ୍କନ କରିଛି ବୋଲେ କେଉଁ କୋଣ ହେଲା ଆମର? ସମକୋଣ ହେବ, ସମକୋଣ। ହେଲା, ତମର କୋଣ କୋଣର ମାପର ପ୍ରଶ୍ନ ଅଭ୍ୟାସ ସରିଲା ପିଲାମାନେ। Thanks for watching. ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର, ଲାଇକ୍ ଓ କମେଣ୍ଟ ମଧ୍ୟ କରନ୍ତୁ।